ZEE5 app download करें और देखें पूरे एपिसोड बिल्कुल फ्री।
ତମେ ମର, ତମେ ମର ବୃଶ୍ଚିକ, ତମେ ମର। ଅଧମରା ହେଇ ଫେରି ଆସିଛ ତମେ। ସମ୍ପୂର୍ଣ୍ଣଟା ମୁଁ କରିଦଉଛି, ରୁହ।
ବଞ୍ଚାନ୍ତୁ, ବଞ୍ଚାନ୍ତୁ ପଞ୍ଚମାତା, ବଞ୍ଚାନ୍ତୁ।
ମଲ୍ଲିକା, ରହିଯାଅ। ମଲ୍ଲିକା, କଣ କରୁଛ? ଭୁଲରେ ତାକୁ ମାରିବାକୁ ଚେଷ୍ଟା କରନି। ତାକୁ ଏବେ କାମରେ ଲଗେଇବାକୁ ହବ। ତୁମେ ଶାନ୍ତ ହୁଅ, ତୁମେ ଶାନ୍ତ ହୁଅ। ଠିକ ଅଛି, ଆଉ କାନ୍ଦନା ତୁ, ଏଥର ଶାନ୍ତ ହ। ତତେ ଆଉ କୁଆଡେ ଯିବାକୁ ହବନି। ଯାହା କରିବାର କଥା ଆମେ କରିବୁ। ତାହେଲେ ତୋର ଗୁପ୍ତ ଧନର ନକ୍ସା ଦରକାର ନାହିଁ ତ? ତୁ ତାହେଲେ ଅନ୍ୟ ଦେଶକୁ ଚାଲିଯା, ସେଠି ଯାଇ ଯାଦୁର ଖେଳ ଦେଖା। ଏତେ ଭୟ କଲେ ରାଜା ହେଇପାରିବୁନି।
ନା, ମୁଁ ଯିବି, ମୁଁ ଯିବି, ପୁଣି ଥରେ ଯିବି। ପଞ୍ଚମାତା, ଗୁରୁମାତା, ମତେ ଆଉ ଥରେ ସୁଯୋଗ ଦିଅନ୍ତୁ। ଗୁପ୍ତ ଧନ ମୋର ଦରକାର, ସେ ଗୁପ୍ତ ଧନ ମୋର ଦରକାର। ମତେ ଆଉ ଥରେ ସୁଯୋଗ ଦିଅନ୍ତୁ।
ଠିକ ଅଛି, ତେବେ ତମର ଏଇଟା ଶେଷ ସୁଯୋଗ। ଏଥର ଯଦି ତମେ ଚୁନି ନେଇ ନ ଫେରି ଆସିପାରିବ ବୃଶ୍ଚିକ, ବାଧ୍ୟ ହେଇ ତାହେଲେ ମତେ ଯିବାକୁ ପଡିବ। କଣ ଆଉ କରାଯାଇପାରିବ?
ନା ଗୁରୁମା, ଗୁରୁମାତା, ଏଥର ମୁଁ ପାରିବି, ମୁଁ ନିଶ୍ଚୟ ପାରିବି। ଆପଣ ଏବେ ମତେ ଅନ୍ୟ କିଛି କରିଦିଅନ୍ତୁ, ଅନ୍ୟ କିଛି। ହଁ,
ଗୋଟିଏ ବାଘ ହେଇଯାଅ ବୃଶ୍ଚିକ, ହିଂସ୍ର ବାଘ। ଯାଅ ବୃଶ୍ଚିକ, ସେଇ ଚୂର୍ଣ୍ଣି ନେଇ ପାୟଲକୁ ଗିଳି ଖାଇ ତାପରେ ହିଁ ଯାଇ ଫେରିବ। ମନେ ରଖିବ ଯେମିତି।
ବହୁତ ଶୋଷ ହଉଛି ମତେ। ଆଗ ଟିକେ ନଦୀରୁ ପାଣି ପିଇ ଦେଇ ଆସେ, ତାପରେ ଭଲ କିରି ଖୋଜିବି ମହାରାଜକୁ। ପ୍ରୟୋଜନ ହେଲେ ପଶୁପକ୍ଷୀମାନଙ୍କ ଠାରୁ ବି ସାହାଯ୍ୟ ନେଇଯିବି। ସେମାନେ ନିଶ୍ଚୟ ଖୋଜିଦେବେ ମହାରାଜକୁ। କି ଶାନ୍ତି!
ପାୟଲ ସଖୀ, ପାୟଲ ସଖୀ, ତମେ ଏଇଠି?
ମାଛ ବନ୍ଧୁମାନେ, ମୁଁ ଜଣଙ୍କୁ ଖୋଜୁଛି। ସେ ଅଚିନପୁରର ମହାରାଜ। ଏଠିକି କଣ କେହି ପାଣି ପିଇବାକୁ ଆସିଥିଲେ? ତମେ ମାନେ ଦେଖିଛ?
ହଁ ପାୟଲ ସଖୀ, ମୁଁ ଦେଖିଛି।
ଦେଖିଛ?
ହଁ, ଜଣେ ଆସିଥିଲେ କାଲି ରାତିରେ, ଦେଖିବାକୁ ପୁରା ରାଜପୁରୁଷ ଭଳି।
ତାହେଲେ ସେ ମହାରାଜ ହେଇଥିବେ। ରାତି ସମୟରେ ନିର୍ଜନ ବେଳାରେ କିଏ ବା ହେଇଥାଇ ପାରନ୍ତି? ତାପରେ ସେ କୁଆଡେ ଗଲେ? କୋଉ ପଟକୁ ଗଲେ ସେ?
ତାହା ତ ଜାଣିନି, ପାଣି ପିଇ ଉଠି ଚାଲିଗଲେ। ଆମେ ତ ପାଣି ଭିତରେ ରହି ପାଖାପାଖି ହିଁ ଦେଖିପାରୁ, ପାଣି ଉପରକୁ ବେଶୀ ଦୂରକୁ ଦେଖିପାରୁନା, ତେଣୁ ଜାଣିପାରିଲୁନି କୋଉ ପଟରେ ସେ ଗଲେ ଯେ।
ଠିକ ଅଛି, ଏତିକି ତ ଜାଣି ହେଲା ଯେ ମୁଁ ଠିକ ରାସ୍ତାରେ ଯାଉଛି। ମତେ ଆହୁରି ସାମ୍ନାକୁ ଯାଇ ଖୋଜିବାକୁ ହବ। ଏବେ ମୁଁ ଆସୁଛି ମାଛ ବନ୍ଧୁମାନେ।
ସାବଧାନରେ ଯିବ ପାୟଲ ସଖୀ, ପୁଣି ଦେଖା ହବ।
ନିଶ୍ଚୟ ଦେଖା ହବ।
କଣ ବୁଦାଟା ଏମିତି ହଲିଲା କାହିଁକି? କିଏ ସେଠି? ଏ ବାଘ ମତେ ଆକ୍ରମଣ କରୁଛି କାହିଁକି? ତେବେ କଣ ଇଏ ସେ ସାପ ଆଉ ଶାଗୁଣାଙ୍କ ଭଳି ଅସଲ ବାଘ ନୁହଁ? ବାଘ ରୂପରେ ଅନ୍ୟ କେହି?
ମୁଁ ତମମାନଙ୍କ କଥା ବୁଝିପାରୁନି। ପଦ୍ମାମାଙ୍କୁ ଡକେଇ ପଠେଇଛି, ଟିକେ ଅପେକ୍ଷା କର ତମେମାନେ। ପଦ୍ମା ଏବେ ହିଁ ଆସି ପହଞ୍ଚିଯିବେ, ଆଉ ତମ ଭାଷା ସବୁ ବୁଝିପାରିବେ।
କଣ ହେଇଛି ରାଘବ?
ଏଇ ତ ରାଣୀମା ଆସିଯାଇଛନ୍ତି। ରାଣୀମା, ଏଇ ତାମାସା ଆଉ ଭାରିକି ଏମାନେ ପାୟଲଙ୍କ ସାଙ୍ଗ। ମୋର ମନେ ହେଉଛି ଏମାନେ ପାୟଲଙ୍କ ସମ୍ପର୍କରେ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ଏମାନଙ୍କ ଭାଷା ମୁଁ ଗୋଟେ କିଛି ବି ବୁଝିପାରୁନି, ତେଣୁ ଆପଣଙ୍କୁ ଡକେଇ ପଠେଇଲି।
ପ୍ରଣାମ ପଦ୍ମା ମା।
ପ୍ରଣାମ ପଦ୍ମା ମା।
ତମେ କଣ ଜାଣିଛ ପାୟଲ କୋଉଠି ଅଛି?
ଆମେ ଦି ଜଣ ତ ସବୁ ସମୟରେ ପାୟଲ ସଖୀଙ୍କ ସାଥିରେ ଥିଲୁ ପଦ୍ମା ମା। ନୟନକୁ ଖୋଜିବାକୁ ଆମେ ପାୟଲ ସଖୀଙ୍କ ସହିତ ନିଝୁମ ଗାଁକୁ ଯାଇଥିଲୁ।
ନୟନ? ନୟନ କିଏ?
ଆହା, ଏ ବଂଶୀର ସ୍ୱର କେତେ ମଧୁର! ଏମିତି ସୁରିଲା ବଂଶୀର ସ୍ୱର କେବେ ବି ଶୁଣି ନଥିଲି ମୁଁ।
ଏ କଣ? ଏ କଣ? ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ! ମୁଁ ଆକାଶରେ ଉଡି ଯାଉଛି। କିଏ ଅଟକାଅ, କିଏ ଅଟକାଅ ମତେ, ଅଟକାଅ, ବଞ୍ଚାଅ!
କୁସୁମୀକୁ ନେଇଗଲା, ଏଇ ଦେଖ।
ବଞ୍ଚାଅ, ବଞ୍ଚାଅ, ମତେ ଛାଡି ଦିଅ।
ମତେ ବହୁତ ମଜା ଲାଗିଲା। ଏତେ ଖୁସି ମୁଁ କେବେ ହେଇନି। ଆଜିଠାରୁ ତମେ ମୋର ବନ୍ଧୁ ହେଲ। ଏବେ କୁହ, ତମେ ମୋ ପାଖରୁ କଣ ଜାଣିବାକୁ ଆସିଥିଲ?
ନୟନ କହିଛି ତିନି ମୁଣ୍ଡିଆ ପାହାଡ଼ରେ ସେଇ ଯାଦୁଗର ବନ୍ଦୀ କରି ରଖିଛି କୁସୁମୀ ଦିଦିକୁ।
ଆଉ ସେଇ ଖବର ପାଇ ପାୟଲ ସଖୀ ଯାଦୁ ଜୋତା ପିନ୍ଧି ଉଡି ଯାଇଛନ୍ତି ତିନି ମୁଣ୍ଡିଆ ପାହାଡକୁ।
ତାପରେ କଣ ହେଲା ପାୟଲର?
ତାପରେ ଆମେ ଆଉ କିଛି ଜାଣିନୁ ପଦ୍ମା ମା।
ଆମେ ତାଙ୍କ ସହିତ ଯିବାକୁ ଚାହୁଁଥିଲୁ, କିନ୍ତୁ ପାୟଲ ସଖୀ ଆମକୁ ସାଙ୍ଗରେ ନେଲେନି।
ଆମକୁ ଏଇ ଅଚିନପୁରକୁ ଫେରି ଆସିବାକୁ କହିଥିଲେ ପାୟଲ ସଖୀ।
ଏ କଣ, ପାୟଲ ଏକା ଯାଇଛି ସେଠାକୁ?
ନୟନ କିନ୍ତୁ ପାୟଲ ସଖୀଙ୍କୁ ବାରଣ କରିଥିଲା ଯିବାକୁ। କହିଥିଲା ସେଇଠିକି ଗଲେ ନା କଣ ପାୟଲ ସଖୀ ବିପଦରେ ପଡିପାରନ୍ତି।
ମତେ ଏବେ ପାୟଲ ପାଖକୁ ଯିବାକୁ ହବ। ମୋ ମନ କହୁଛି ପାୟଲର କିଛି ବିପଦ ଘଟିପାରେ।
ଆତ୍ମରକ୍ଷା।
ପାଇଁ ଏଥର ମତେ ଆଘାତ କରିବାକୁ ହବ ଏଇ ବାଘକୁ, ନହେଲେ ଇଏ ତ ମତେ ମାରିଦବ। ଇଏ ଜମାରୁ ବି ଅସଲ ବାଘ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।